ପ୍ରତିଟି ସକାଳ ଆମ ଜୀବନର ଶୁଭାରମ୍ଭ, ଆମର ଭବିଷ୍ୟତ ନିର୍ଦ୍ଧାରକ। ଯଦି ସକାଳ ସମୟକୁ ଆମେ ଠିକରେ ସଦୁପଯୋଗ କରିନପାରିବା, ତେବେ ସାରା ଦିନ ଆମକୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସକାଳୁ ଉଠି କେତେକ ନିର୍ଦ୍ଦିଷ୍ଟ ନିୟମକୁ ପାଳନ କଲେ ମା ଲକ୍ଷ୍ମୀ ସର୍ବଦା ପ୍ରସନ୍ନ ହୋଇଥାନ୍ତି। ଆମ ଜୀବନରେ କଦାପି ଧନର ଅଭାବ ରହେ ନାହିଁ। ଏହାର ସତ୍ୟତା ନିଜେ କଲେ ଜାଣିପାରିବେ। ସକାଳୁ ଉଠି ଦର୍ପଣ ଦେଖନ୍ତୁ ନାହିଁ। ସକାଳୁ ଉଠିଲା ପରେ ସମସ୍ତେ ନିଜର ମୁହଁ ଓ ଶରୀରକୁ ଦର୍ପଣରେ ଦେଖିଥାନ୍ତି। ରାତିରେ ନିଦ୍ରା ଆଳସ୍ୟତାରେ ଶୋଇଥିବା ଯୋଗୁଁ ଆମ ଦେହରେ ବାହାରର ପ୍ରାକୃତିକ ଶକ୍ତି ପ୍ରବେଶ କରିନଥାଏ। ଏଣୁ ଆମ ଶରୀରରେ ନେଗେଟିଭ ପାୱାର ରହିଥାଏ। ଏଣୁ ଦର୍ପଣ ଦେଖିଲା ମାତ୍ରକେ ଆମ ଦେହରେ ଥିବା ନକାରାତ୍ମକ ଶକ୍ତି ପୁନଃ ଆମର ଚକ୍ଷୁ ଦ୍ୱାରା ଶରୀର ଭିତରକୁ ପ୍ରବେଶ କରିଯାଏ। ଫଳରେ ସାରା ଦିନ ଟେନସନରେ କଟିଥାଏ। ଏଣୁ ସକାଳୁ ଉଠି କଦାପି ଦର୍ପଣ ଦେଖନ୍ତୁ ନାହିଁ। ବନ୍ଦ ଘଡ଼ି। ଘରେ ବନ୍ଦ ହୋଇଥିବା ଘଡ଼ିକୁ ରଖନ୍ତୁ ନାହିଁ। ଯଦି ଘରେ ବନ୍ଦ ଘଡ଼ି ଅଛି ଆଉ ତାକୁ ଉଠି ସକାଳୁ ଦର୍ଶନ କରନ୍ତି, ତେବେ ସେଦିନ ଘରେ ହେଉ କିମ୍ବା ବାହାରେ ହେଉ କଳହ ବିବାଦରେ କଟିବ। ପ୍ରତିଟି କାମରେ ବାଧା ଉତ୍ପନ୍ନ ହୋଇଥାଏ। ବନ୍ଦ ଘଡ଼ି ସର୍ବଦା ଖରାପ ସମୟର ସଂକେତ ଦେଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ମଧ୍ୟ ବନ୍ଦ ଘଡ଼ିକୁ ଘରେ ରଖିଲେ ଅଶୁଭ ହୋଇଥାଏ। ସର୍ବଦା ରୋଗ ଓ ଦରିଦ୍ରତା ପ୍ରବେଶ କରିଥାଏ। ଅଇଁଠା ବାସନ। ସକାଳୁ ଉଠି ଅଇଁଠା ବାସନ ଦର୍ଶନ କରନ୍ତୁ ନାହିଁ। ଅଇଁଠା ବାସନ ଯଦି ଘର ଭିତରେ ଏଣେ ତେଣେ ହୋଇ ପଡ଼ି ରହିଥାଏ, ଲକ୍ଷ୍ମୀ ସର୍ବଦା କୋପ କରିଥାନ୍ତି। ତାହା ସହିତ ଘର ମଧ୍ୟରେ ନେଗେଟିଭ ବା ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ସକାଳୁ ଉଠି ଯଦି ଅଇଁଠା ବାସନ ଦେଖିବେ, ଶରୀରରେ ପଜିଟିଭ ବା ସକାରାତ୍ମକ ଶକ୍ତି କମିଯାଇଥାଏ। ଏଣୁ ଶାସ୍ତ୍ରରେ ଓ ବାସ୍ତୁ ନିୟମ ଅନୁସାରେ ଅଇଁଠା ବାସନକୁ ରାତିରେ ସଫା କରିଦିଅନ୍ତୁ। ଅଇଁଠା ବାସନରେ ଦରିଦ୍ରତା ଆଉ ରାହୁଙ୍କର ମଧ୍ୟ ନିବାସ ରହିଥାଏ। ତତ୍ସହିତ ଏହା ଯୋଗୁଁ ରୋଗ ମଧ୍ୟ ସମସ୍ତ ପରିବାରମାନଙ୍କ ମଧ୍ୟରେ ଲାଗି ରହିଥାଏ। ଛାଇ ଦେଖନ୍ତୁ ନାହିଁ। ସକାଳୁ ଉଠିଲା ପରେ ନିଜର ହେଉ କିମ୍ବା ଅନ୍ୟର ଛାଇ ଦେଖିବା ଅନୁଚିତ। ଛାଇ ରାହୁଙ୍କର ପ୍ରତୀକ କୁହାଯାଏ। କେହି ଚାହାନ୍ତି ନାହିଁ ଯେ ନିଜ ଜୀବନରେ ରାହୁଙ୍କର ପ୍ରଭାବ ପଡ଼ୁ। ମନୋବୈଜ୍ଞାନିକ ଅନୁସାରେ ଛାୟା ଦେଖିଲେ ମନୁଷ୍ୟଠାରେ ଭୟ, ଡର ଓ ବିରକ୍ତି ଭାବ ସୃଷ୍ଟି ହୋଇଥାଏ। ଦିନସାରା ବହୁତ ବାଜ୍ୟ ପ୍ରକାର ଚିନ୍ତା ଲାଗି ରହେ, ଏକାଗ୍ରତା ନଷ୍ଟ ହୋଇଥାଏ। ଆପଣଙ୍କୁ ଜଣାଥିବ ଯେ ଛୋଟ ପିଲାମାନେ ଛାଇକୁ ଦେଖି ଡରିଥାନ୍ତି। ହିଂସ୍ରକ ପଶୁମାନଙ୍କର ଫଟୋ। ସକାଳୁ ଉଠି କଦାପି ହିଂସ୍ର ପଶୁମାନଙ୍କର ଫଟୋ ଦେଖନ୍ତୁ ନାହିଁ କି ସେମାନଙ୍କର ଭିଡ଼ିଓ ମଧ୍ୟ ଦେଖନ୍ତୁ ନାହିଁ। ଏମାନଙ୍କୁ ଦେଖିଲେ ଜୀବନରେ ଥିବା ସମ୍ପର୍କୀୟମାନେ ଦୂରେଇ ଯାଇଥାନ୍ତି। ତା ସହିତ ନିଜର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବିବାଦ ହୋଇଥାଏ। ଦିନ ସାରା ବହୁତ କ୍ରୋଧ ଆସିଥାଏ। ଏଣୁ ଭୁଲ କରି ଏସବୁକୁ ଦର୍ଶନ କରନ୍ତୁ ନାହିଁ। ସକାଳୁ ଉଠି ମୁହଁ ଧୋଇବା ପାଇଁ ଲାଟ୍ରିନ୍ ସଂଯୁକ୍ତ ଥିବା ବାଥରୁମକୁ ଯାଆନ୍ତୁ ନାହିଁ, କାରଣ ଶୌଚାଳୟରେ ରାହୁଙ୍କର ନିବାସ ରହିଥାଏ ତଥା ଆପଣଙ୍କ ଶରୀରରେ ନେଗେଟିଭ ପାୱାର ପ୍ରବେଶ କରିଯାଏ। ଝାଡ଼ା ଲାଗୁନଥିଲେ ତା ପୂର୍ବରୁ ଶୌଚାଳୟକୁ ଯାଆନ୍ତୁ ନାହିଁ କି ଶୌଚାଳୟକୁ ଦେଖନ୍ତୁ ନାହିଁ। ସକାଳୁ ଅଧୁଆ ମୁହଁରେ ଚାହା ପିଅନ୍ତୁ ନାହିଁ। ଯଦି ପିଉଥାନ୍ତି, ତେବେ କିଛି ସମୟ ପାଇଁ ଆପଣଙ୍କୁ ଖୁସି ଓ ଫୁର୍ତ୍ତି ଦେଇଥାଏ, ମାତ୍ର ଏହାର କୁପ୍ରଭାବ ଆପଣ ପଛରେ ଅନୁଭବ କରିପାରିବେ। ସେହିପରି ସକାଳୁ କ'ଣ କ'ଣ ଦେଖିଲେ ଶୁଭ ହୋଇଥାଏ, ତାହା ମଧ୍ୟ ଜାଣିବା ଉଚିତ। ସକାଳୁ ଉଠି ବ୍ରାହ୍ମ ମୁହୂର୍ତ୍ତରେ ସକାଳୁ ଉଠି ଯାଆନ୍ତୁ। ପ୍ରଥମେ ବିଛଣାରେ ବସି ଆଖି ବନ୍ଦ କରି 2 ମିନିଟ୍ ନୀରବରେ ନିଜର ଇଷ୍ଟଦେବଙ୍କୁ ଧ୍ୟାନ କରନ୍ତୁ ଏବଂ ଧନ୍ୟବାଦ ଦିଅନ୍ତୁ ସେହି ପ୍ରଭୁଙ୍କୁ, ଯିଏକି ଆପଣଙ୍କୁ ପୂର୍ଣ୍ଣ ସୁସ୍ଥତା ସହିତ ନୂତନ ଜୀବନ ଦେଇଛନ୍ତି। ତାପରେ ଧୀରେ ଧୀରେ ଆଖି ଖୋଲି ଦୁଇ ହାତକୁ ଦେଖନ୍ତୁ, ମନ୍ତ୍ର ପଢ଼ନ୍ତୁ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନಂ। ଏହାର ଉଦ୍ଦେଶ୍ୟ ହେଉଛି ଆମେ ପରମ ପିତାଙ୍କ ଠାରୁ ନିଜ କର୍ମର ପବିତ୍ରତା ଓ ଶକ୍ତିକି ଚାହୁଁଛୁ। ସଂସାରରେ ସମସ୍ତ ଧନ, ବୈଭବ, ଶିକ୍ଷା, ପରାକ୍ରମ ଆମକୁ ଏହି ହାତ ଦ୍ୱାରା ହିଁ ମିଳିଥାଏ। ଏହି ତିନିଟି ଶକ୍ତି ପାଇଁ ଆମେ ତିନିଟି ଦେବତାଙ୍କୁ ହାତ ମଧ୍ୟରେ ମାନସିକ ସ୍ତରରେ ଦର୍ଶନ କରିବା ଉଚିତ। ଧନ ଓ ବୈଭବର ଦେବୀ ଲକ୍ଷ୍ମୀକୁ କରାଗ୍ରରେ ଦର୍ଶନ କରନ୍ତୁ। ବିଦ୍ୟା ଓ ଜ୍ଞାନର ଦେବୀ ସରସ୍ୱତୀଙ୍କୁ ହାତ ମଝିରେ ଦର୍ଶନ କରନ୍ତୁ ଏବଂ ଶକ୍ତି ସୃଷ୍ଟି ପାଳନହାର ବିଷ୍ଣୁଙ୍କୁ କରମୂଳରେ ଦର୍ଶନ କରନ୍ତୁ। ହାତ ଦର୍ଶନ ପରେ ପୁନଃ ଶୋଇବା ଅନୁଚିତ। ବିଛଣାରେ ଉଠି ପ୍ରଥମେ ଧରିତ୍ରୀ ମାତାଙ୍କୁ ପ୍ରଣାମ କରିବା ଉଚିତ, ଯାହା ଦେହରେ ଆମେ ପାଦ ଦେଇ ନିଜର ସକାରାତ୍ମକ ଶକ୍ତି ଆମ ଶରୀର ମଧ୍ୟକୁ ପ୍ରବେଶ କରାଇବା। କାରଣ ହିନ୍ଦୁ ଧର୍ମ ଅନୁସାରେ ଶ୍ରୀଦେବୀ ଅର୍ଥାତ ଲକ୍ଷ୍ମୀ ଏବଂ ଭୂଦେବୀ ଅର୍ଥାତ ପୃଥିବୀଙ୍କୁ ଧରାଯାଇଥାଏ। ତେଣୁ ଏହି ଦୁଇ ଦେବୀଙ୍କୁ ପ୍ରଥମେ ତାଙ୍କ ଦେହରେ ପାଦ ଦେବା ପୂର୍ବରୁ ତାକୁ ନମସ୍କାର କରି କ୍ଷମା ଭିକ୍ଷା କରିବା ଉଚିତ। ତାପରେ ନିଜ ଇଷ୍ଟଦେବ, ମାତା ପିତା, ବୟୋବୃଦ୍ଧ ଗୁରୁଜନଙ୍କୁ ଭୂମିଷ୍ଠ ପ୍ରଣାମ କରିବା ଉଚିତ।
ସ୍ନାନ ପରେ ତମ୍ବା ଢାଳରେ ସିନ୍ଦୁର ଓ ଅକ୍ଷତ ଲାଲ ଫୁଲ ଦ୍ୱାରା ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଉଚିତ। ଅର୍ଘ୍ୟ ପରେ ସୂର୍ଯ୍ୟଦେବଙ୍କୁ ନମସ୍କାର କରି ତାହା ସହିତ ନବଗ୍ରହଙ୍କୁ ମଧ୍ୟ ନମସ୍କାର କରିବେ। କିନ୍ତୁ ମନେ ରଖିବେ, ସୂର୍ଯ୍ୟଙ୍କୁ ନମସ୍କାର କରେ ପଛକୁ ଚାହିଁବେ ନାହିଁ। ପଛରେ ଆପଣଙ୍କର ଛାଇ ଥାଏ, ସେଥିରେ ରାହୁଙ୍କର ନିବାସ ରହିଥାଏ, ଯାହାଫଳରେ ଆପଣଙ୍କର ମନ ମଧ୍ୟରେ ପୁଣି ନେଗେଟିଭ ପାୱାର ପ୍ରବେଶ କରିଯାଏ। ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବା ପରେ ତୁଳସୀ ମୂଳରେ ଜଳଦାନ କରନ୍ତୁ। ପ୍ରତିଦିନ କିଛି ଗାୟତ୍ରୀ ଜପ କରନ୍ତୁ। ଘରେ ସବୁଆଡ଼େ ଲୁଣ ପାଣି ଦ୍ୱାରା ପୋଛା ଲଗାଇ ଦିଅନ୍ତୁ, ଯାହାଦ୍ୱାରା ଘର ମଧ୍ୟରୁ କୁଶକ୍ତିର ପ୍ରଭାବ ନଷ୍ଟ ହୋଇଯିବ। ତାପରେ ଗୋମାତାଙ୍କୁ ଦର୍ଶନ କରନ୍ତୁ। ତାଙ୍କୁ ଆଉଁସି ଦେଇ କିଛି ମିଠା ଜିନିଷ କି ପିଠା କିମ୍ବା ଗୁଡ଼ ଖାଇବାକୁ ଦିଅନ୍ତୁ। ଏହା ହେଲେ ଲକ୍ଷ୍ମୀଙ୍କ ସହିତ ନାରାୟଣ ମଧ୍ୟ ପ୍ରସନ୍ନ ହେବେ। ଯଦି ସକାଳୁ କୌଣସି କାମରେ ବାହାରକୁ ଯାଉଥାନ୍ତି, ତେବେ ରାସ୍ତାରେ ଝାଡ଼ୁ ଲଗାଉଥିବା କର୍ମଚାରୀକୁ ଦର୍ଶନ କଲେ ଶୁଭ ହୋଇଥାଏ। ପାଖରେ କିଛି ଥିଲେ ତାକୁ ଦିଅନ୍ତୁ, ଲାଭ ହେବ, ଲକ୍ଷ୍ମୀ ପ୍ରସନ୍ନ ହେବେ, ଧନ ଆଗମନ ହେବ। ଅଗାଧୁଆ ଠାକୁର ଘରକୁ ଯାଆନ୍ତୁ ନାହିଁ ଏବଂ ମନ୍ଦିରକୁ ଦୂରରୁ ଚାହିଁ ପ୍ରଣାମ କରନ୍ତୁ। ଯଦି ସମ୍ବଳ ଥାଏ, ତେବେ ସ୍ନାନ ପରେ ଠାକୁର ଘରେ ଗୋଟିଏ ଦେଶୀ ଗାଈ ଘିଅରେ ଦୀପଟିଏ ଜଳାନ୍ତୁ। ଏହା ପ୍ରତିଦିନ ଆପଣଙ୍କ ଘରେ ଦୀପ ଯଜ୍ଞ ହୋଇଯିବ ଏବଂ ସମସ୍ତ ଖରାପ ଶକ୍ତି ଜଳି ନଷ୍ଟ ହୋଇଯାଇଥାଏ। ଗାଈ, କାଉ ଓ କୁକୁରଙ୍କ ପାଇଁ କିଛି ଖାଦ୍ୟ ଦିଅନ୍ତୁ। ସମସ୍ତ ପ୍ରକାର ଗ୍ରହ ଦୋଷ, ଦରିଦ୍ରତା ଦୋଷ ନଷ୍ଟ ହୋଇଥାଏ। ପିତୃ ଲୋକଙ୍କ ସହିତ ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ସକାଳୁ ଯଦି ଘଣ୍ଟା, ଶଙ୍ଖ, ବାଦ୍ୟ ଧ୍ୱନି ଶୁଣିବେ, ସେ ବହୁତ ଶୁଭ ହୋଇଥାଏ। କାନ୍ଥ ଉପରକୁ ବୁଢ଼ୀ ଆଣି ଚଢୁଥିବା ଦେଖିଲେ ଏହା ମଧ୍ୟ ଶୁଭ ହୋଇଥାଏ ଏବଂ ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ତେଣୁ ଲକ୍ଷ୍ମୀ ମାତାଙ୍କୁ ପ୍ରସନ୍ନ କରିବା ପାଇଁ ସକାଳୁ ଏହି ନିୟମମାନ ପାଳନ କରନ୍ତୁ। ଆପଣଙ୍କର ପ୍ରତିଟି ସକାଳ ଶୁଭ ହେବ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରି କମେଣ୍ଟରେ ନିଜର ମତାମତ ଦେବେ।